ଏଇଟା ନମସ୍କାର। ନମସ୍କାର।
5 ତାରିଖରେ ଆମେ ପାଳନ କରି ଆସୁଅଛେ। ମାଟି ଆଉ ମାଟିର ଉପରେ ଆଉ ମାଟିର ଆବଶ୍ୟକତା ବୋଧହୁଏ ଆମେ ସମସ୍ତେ ଅନୁଭବ କରିସାରିଲେଣି।
ବା ଏଗୁଡ଼ିକ ହେଇପାରୁନି। ସେଥିପାଇଁ ମାଟିର ଯତ୍ନ ନେବା ଆମ ଦ୍ୱାରା ହିଁ ଗୋଟିଏ ବିକଳ୍ପ ହିଁ ରହିଯାଉଛି। ଯଦି ଆମେ ମାଟିର ଭଲରେ ଯତ୍ନ ନେବା, ତାକୁ ଆମେ ସୁସ୍ଥ କରି ରଖିବା, ଆମେ ଆମର ଏଇ ପରିବେଶକୁ ସୁସ୍ଥ ରଖିପାରିବା, ଆମ କୃଷିକୁ ବା କୃଷିର ଯାତେ ସମସ୍ତ ଜିନିଷକୁ ଆମେ ସୁସ୍ଥ ରଖିପାରିବା। ବେଳେବେଳେ ଆମେ ଦେଖିଥାଉ, ଗୋଟେ ବର୍ଷ ଗୋଟେ ଥିମ୍ ଥିଲା ହିଡେନ୍ ହଙ୍ଗର। ଆମେ ଯାହା ପ୍ରଡକ୍ସନ ପ୍ରଡକ୍ଟିଭିଟି ଆଖିରେ ଦେଖୁଛେ, ତା ଭିତରେ ଯାହା ଯାହା ଇନଗ୍ରେଡିଏଣ୍ଟ ରହିବା କଥା ସିଏ ରହୁନି। ଯେମିତି ତା ପୂର୍ବରୁ ଟିକେ ଜଷ୍ଟ ଆରମ୍ଭ ହେବା ପୂର୍ବରୁ ମ୍ୟାଡ଼ାମ ଗୋଟେ ଭିଡ଼ିଓ ଦେଖାଉଥିଲେ, ମଣିଷ ଶରୀରକୁ 34 ପ୍ରକାର ଖାଦ୍ୟ ଉପାଦାନ ଦରକାର, ପ୍ରତ୍ୟେକ ଗଛକୁ ସେଇ ପ୍ରକାର ଆମର 18 ପ୍ରକାର ଖାଦ୍ୟ ଉପାଦାନ ଦରକାର।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବିଶ୍ୱ ମୃତ୍ତିକା ଦିବସ ଡିସେମ୍ବର 5 ତାରିଖରେ ଆମେ 2013 ମସିହାରେ ପାଳନ କରି ଆସୁଛେ। 2016 ମସିହାରୁ ଆକୁ ବ୍ୟାପକ ଭାବରେ ପାଳନ କରୁଛେ। ଆଜି ଯେଉଁ ବଲାଙ୍ଗୀରରେ ଆମେ ଯେଉଁ ପାଳନ କରୁଛେ ବିଶ୍ୱ ମୃତ୍ତିକା ଦିବସର ମୁଖ୍ୟ ଆମର ଅଛି ଯେଉଁ ଥିମ୍ ଏ ବର୍ଷ ଅଛି ଆମର ମନିଟରିଂ, ମ୍ୟାନେଜମେଣ୍ଟ ଆଉ ତାର କେୟାରିଂ ଯେଉଁଟା ଅଛି ଆମର। ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ ଯେହେତୁ ମୃତ୍ତିକା ଗୋଟେ ମାଟି ଗୋଟେ ଏମିତି ଗୋଟେ ପ୍ରାକୃତିକ ରିସୋର୍ସ ବା ପ୍ରାକୃତିକ ସମ୍ପଦ, ଯାହାର ସୁରକ୍ଷା କରିବା ନିହାତି ଦରକାର। ଆଉ ଆମେ ଯେତେବେଳେ କମର୍ସିଆଲ ଫାର୍ମିଂ କରୁଛେ, ଆମେ ଯେତେବେଳେ କେମିକାଲ ଫାର୍ମିଂରେ ଆମର ସାଧାରଣତଃ ମୃତ୍ତିକା ଯେଉଁ କ୍ଷୟ ହେଉଛି ବା ଆମେ ଅଧିକା ଯେଉଁ ସାର ଔଷଧ ଯେଉଁ ବ୍ୟବହାର କରୁଛେ, ତାକୁ ଆମେ ଏତେ ଯତ୍ନବାନ ହେଇପାରୁନେ। ଆଉ ଗୋଟେ ବିଶେଷ କରି କହିବା ଯେ ଯେତେବେଳକୁ ଆମେ ମାଟିରେ କ'ଣ କ'ଣ ଉପାଦାନ ଅଛି, ଗଛର କ'ଣ କ'ଣ ଉପାଦାନ ଦରକାର, ତାକୁ ଯଦି ଆମେ ପରୀକ୍ଷା କରିକି ମାଟିକୁ ସେତିକି ଯୋଗାଇ ଦେଇପାରିବା, ତାଦ୍ୱାରା ଆମେ ମାଟିର ଉର୍ବର ଶକ୍ତି ବଜାୟ ରହିବ ଆଉ ସଷ୍ଟେନେବୁଲ୍ ଏଗ୍ରିକଲଚର ଯେଉଁଟା ଆମେ ଚିନ୍ତା କରିଛେ, ସେଇଟା ବି ଆଗକୁ ହେଇପାରିବ। ଆଜିର ମୁଖ୍ୟ ଏଇ ଯେଉଁ ଆମେ ଚିନ୍ତାଧାରାରେ ଯେଉଁ କରିଛେ, ଆମେ ମୃତ୍ତିକାକୁ ଯେଉଁ ଟେଷ୍ଟ କରୁଛେ, ସାଧାରଣତଃ ଆମେ ଦେଖୁଛେ ଯେତେବେଳେ ନମୁନା ମାଟି ସଂଗ୍ରହ କରାହେଉଛି, ନମୁନା ମାଟି ଗୋଟେ ଯେଉଁ ବିଲରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଥାଏ, ସେଥିରେ ଆମେ ଦେଖୁଛେ ଯେତେବେଳକୁ ନମୁନା ମାଟି ସଂଗ୍ରହଟା ଆମେ ଠିକ୍ ଯଦି ନ କରିବା ଦ୍ୱାରା ଆମର ରେଜଲ୍ଟ ଭଲ ଆସିଲେ ବି ଆମେ ତାକୁ ଠିକ୍ରେ ରେକମେଣ୍ଡେସନ୍ କରିପାରୁନେ। ଆଉ ବି ସେମିତି ଅଧିକା ପ୍ରଡକ୍ସନ୍ ହେବ, କିନ୍ତୁ ଅଧିକା ପ୍ରଡକ୍ସନ୍ ହେଲେ ଯେଉଁ ଫସଲର ଯାହା ଯାହା ଉପାଦାନ ରହିବା କଥା ସେଗୁଡ଼ିକ ସାଧାରଣତଃ ରହୁନି। ସେଥିପାଇଁ ଆମେ ଦେଖୁଛେ ଯେ ଆମର ଏଇ ମୃତ୍ତିକାରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିବା କଥା, ସାଧାରଣତଃ ଆମେ ଦେଖୁଛେ 18 ପ୍ରକାର ଏସେନ୍ସିଆଲ ଏଲିମେଣ୍ଟସ୍ ବର୍ତ୍ତମାନ ନାହିଁ। ଆଉ ଯେଉଁଟା ଅଧିକା ପରିମାଣ ଦରକାର ହୁଏ, ଆମେ ତାକୁ ଦେଇ ଦେଇ ସେଇ ପ୍ରକାର କରୁଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ମାଟି ପରୀକ୍ଷା କରିକି ଆମେ ଅନୁମୋଦିତ ହିସାବରେ ସାର ବି ଦେବା, ତା ସାଙ୍ଗରେ ଟିକେ ନନ୍ କେମିକାଲ ଯେଉଁଗୁଡ଼ିକ ଆମର ସାଧାରଣତଃ ଅର୍ଗାନିକ୍ କହିଲେ ବା ଆମର ନ୍ୟାଚୁରାଲ ଫାର୍ମିଂରେ ଯେଉଁଗୁଡ଼ିକ ବ୍ୟବହାର ହେଇପାରୁଛି, ତାକୁ କରିବା। ଆଉ ଗୋଟିଏ ଯେତେବେଳକୁ ଆମର ବର୍ତ୍ତମାନ ଯେତେବେଳେ ଡିସେମ୍ବର ମାସରେ ଆମେ ଏଟାକୁ ପାଳନ କରୁଛେ, ଡିସେମ୍ବର 5ରେ ସାଧାରଣତଃ ଧାନ କଟାକଟି ହୁଏ, ତାପରେ ଆମର ରବି ସିଜିନ୍ ଆସିଯାଏ ବା ଆମର ସମର ସିଜିନ୍ ଆସେ। ଲୋକମାନେ ସାଧାରଣତଃ ଚାଷୀମାନେ ଯାହା ପାଖରେ ପାଣିର ସୁବିଧା ଥାଏ ବା ପାଣିର ସୁବିଧା ନଥିଲେ ବି ରେସିଡୁଆଲ ମଏଶ୍ଚର ସେ ଜଲ୍ଦି ଚାଷ କରିବାକୁ ଚାହାନ୍ତି, ସେଥିପାଇଁ କିପରି ଚାଷ ହେଇପାରିବ, ସେଥିରେ ନିଆଁ ଲଗାନ୍ତି ବା ଯେଉଁ ଷ୍ଟବୁଲ୍ ଗୁଡ଼ିକ ରହନ୍ତି, ତାକୁ ଯଦି ଆମେ ମାଟିରେ ଭଲକିରି ଚାଷ କରିକି ମିଶାଇ ପାରିବା, ଇଏ ବା ଯଦି ସେଇ ଷ୍ଟବୁଲ୍କୁ ମିଶାଇବାର ଆମ ପାଖରେ ସବୁ ସୁବିଧା ହେଉନି, ତାକୁ ଆଣିକି କେମିତି ରିୟୁଜ୍ କରି କନଭର୍ଟ କରିକି ଆମେ ପୁଣି ମାଟିକୁ ଭଲ ଉନ୍ନତମାନର ଭଲ ଅର୍ଗାନିକ୍ ମ୍ୟାନ୍ୟୁଅର୍, ଯେମିତି ଆମର ଜିଆ ଖତ ହେଉ ବା ଆପଣଙ୍କର କମ୍ପୋଷ୍ଟ ହେଉ, କରିକି ମାଟିକୁ ଫେରାଇ ଦେଇପାରିଲେ ସେଇଟା ନିଶ୍ଚୟ ଭଲ ହେବ। ଆଉ ଏଇ ବାର୍ତ୍ତା ସମସ୍ତଙ୍କୁ ଆମେ ଦେବା ଯେ
ବହୁତ ମାଟି ଆମର ଟପ୍ ସଏଲ୍ ନଷ୍ଟ ହୋଇଯାଉଛି। ସେଥିପାଇଁ ବିଭିନ୍ନ ମେଜରମେଣ୍ଟ ବି ଦିଆଯାଉଛି। ଆମର ପ୍ରାକୃତିକ ସମ୍ବଳ କେମିତି ପରିଚାଳନା ହେବ, ସେଥିପାଇଁ ଗୋଟେ ଅଲଗା ବିଭାଗ ଦିଆଯାଇଛି, ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ। ସେମାନେ ସେଥିରେ ବିଭିନ୍ନ ମେଜର୍ସ ନେଉଛନ୍ତି ଏବଂ କ୍ଷୟ ହେଉଥିବା ମାଟିକୁ ତାକୁ କେମିତି ସଂରକ୍ଷଣ କରାଯାଇପାରିବ, ତା ଉପରେ ସେମାନେ ଚିନ୍ତା କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ବି ଚାଲୁଛି।
13ରେ ଡିସାଇଡ୍ ହେଇଥିଲା ପାଳନ କରିବା ପାଇଁ। ପ୍ରକୃତରେ ଆରମ୍ଭ ହେଇଥିଲା 2014 ଡିସେମ୍ବର 5ରେ ଏବଂ ପ୍ରତିବର୍ଷ ଆମର
ଦେମା ସେ ବିଷୟରେ ତାଙ୍କୁ ବିଷୟ ଦିଆକରି ଆଜି ପ୍ରତିଯୋଗିତା ପୁରସ୍କୃତ ମଧ୍ୟ କରାଯାଉଛି।
ୱାର୍ଲଡ ସଏଲ୍ ଡେ ପାଳନ ହେଉଛି, ସେଥିରେ ଗୋଟେ ଗୋଟେ ଥିମ୍ ରହୁଛି।
କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନ ମଧ୍ୟ ଆଜିର ଆଲୋଚନା ବହୁତ ସୁନ୍ଦର ଭାବେ ହେଇଛି କି ଭାବରେ ଆମେ ମାଟିକୁ ସୁରକ୍ଷା ଦେବା, ଆମ ଦୈନନ୍ଦିନ ଜୀବନଯାପନରେ ସୁସ୍ଥ ମାଟି ଅତ୍ୟନ୍ତ ଜରୁରୀ ଅଟେ।
ସେଇଭଳି ଏ ବର୍ଷ ବି ଆମର ଥିମ୍ ରହୁଛି। ଥିମ୍ ହେଲା କେୟାରିଂ ଫର୍ ସଏଲ୍ ମେଜର ମନିଟର ଆଣ୍ଡ ମ୍ୟାନେଜ। ପ୍ରତିବର୍ଷ ଅଲଗା ଅଲଗା ଥିମ୍ ରହୁଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା